ଆଜି ଆମେ ଶିଖିବା ଫୁଲକୋବି ପକୋଡ଼ି। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଛୋଟ କଟା ହୋଇଥିବା ଫୁଲକୋବି, ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ତେଲ, ବେସନ, ସୁଜି, ଗୋଟା ଜିରା, ଅଦା ଛେଚା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଛୋଟ କଟା ହୋଇଥିବା ପିଆଜ, ବେକିଂ ପାଉଡ଼ର। ପ୍ରଥମେ ଫୁଲକୋବିରେ ବେସନ ଦେବା। ଅଳ୍ପ ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ପିଆଜ, ଭୃସଙ୍ଗ ପତ୍ର, ଅଦା ଛେଚା, ଗୋଟା ଜିରା, କଞ୍ଚା ଲଙ୍କା ଦେଇ ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଅଳ୍ପ ସୁଜି ଏଡ଼୍ କରିବା। ଏଇଥିପାଇଁ ସୁଜିଟା ଏଡ଼୍ କରିବା କି ପକୋଡ଼ିଟା ଟିକେ କ୍ରିସ୍ପି ଲାଗିବ। ଏବେ ଏଥିରେ ଆବଶ୍ୟକ ମୁତାବକ ପାଣି ଦେଇ ଏହାକୁ ଗୋଳାଇ ନେବା। ଏବେ ଆମର ମିଶ୍ରଣ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଛାଣିବା ପାଇଁ କରେଇରେ ତେଲ ଗରମ କରିବା। ତେଲ ଗରମ ହେଇଗଲାଣି। ଏବେ ଆମେ ପକୋଡ଼ି ଗୁଡ଼ିକ ଛାଣିବା। ପକୋଡ଼ିକୁ ଧିମା ଆଞ୍ଚରେ ଲାଲ କରି ଛାଣି ନେବା। ପକୋଡ଼ି ଆମର ଭଲ ଭାବେ ପ୍ରସ୍ତୁତ ହେଇ ଆସିଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଫୁଲକୋବି ପକୋଡ଼ି। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ଆଗାମୀ ଭିଡ଼ିଓରେ ନୂଆ ରେସିପି ସହିତ। Thank you.